ଭୁବନେଶ୍ୱର ଭରତପୁର ଥାନା ପରିସରରୁ ଜବତ କରାଯାଇଛି ଚୋରି ହୋଇଯାଇଥିବା ଅଟୋକୁ। ଗତ ମାସ 11 ତାରିଖରେ ଏକ ନୂଆ କୋଠାକୁ ସିଫ୍ଟ ହୋଇଥିଲା ଥାନା। ପୁରୁଣା ଥାନା ଆଗରେ ରହିଥିଲା ଜବତ ଗାଡ଼ି। ଗାଡ଼ି ଜଗିବା ଦାୟିତ୍ୱରେ ଜଣେ ହୋମଗାର୍ଡ ରହିଥିଲେ। ଏ ସମ୍ପର୍କରେ ଭରତପୁର ପୋଲିସ ନିଜ ତରଫରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଥାନା ପରିସରରୁ ଜବତ ଅଟୋ ଚୋରି ଘଟଣାରେ ବର୍ତ୍ତମାନ ଭରତପୁର ଥାନା ପରିସରରେ ଅଟୋ ଚୋରି ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଡ୍ୟୁଟିରେ ଥିବା ହୋମଗାର୍ଡକୁ ପଚରାଉଚରା କରାଯିବା ସହ ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ?
ଦେଖନ୍ତୁ, ଭରତପୁର ଥାନା ଗତ ମାସ 11 ତାରିଖରେ ଏଇ ଯେଉଁ ରହିଛି ଷ୍ଟୁଡ଼ିଓ ଛକ, ଷ୍ଟୁଡ଼ିଓ ଛକରୁ ଭରତପୁର ଗାଁର ଆଗପଟକୁ ପଳାଇଥିଲା। ଏଠାରୁ 1 କିଲୋମିଟର ଦୂରକୁ ଚାଲି ଯାଇଥିଲା ଭରତପୁର ଥାନା। ଏବଂ ଭରତପୁର ଥାନାର ଯେଉଁ ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ଜଣେ ହୋମଗାର୍ଡ ଦାୟିତ୍ୱରେ ଥିଲେ। ଏବଂ ଏ ହେଉଛି ଭରତପୁର ଥାନା, ଆମେ ସିଧାସଳଖ ଦେଖେଇବା। ଏବଂ ଭରତପୁର ଥାନା ଅଧୀନରେ ଯେଉଁ ସବୁ ଗାଡ଼ି ରହୁଥିଲା, ସେ ଗାଡ଼ି ଗୁଡ଼ିକ ତାର କରରେ ଥିବା ଯେଉଁ ସ୍ଥାନ ରହିଛି ସେଠାରେ ରହୁଥିଲା ଏବଂ ଏଠି ଦୁଇ ଚକିଆ ଗାଡ଼ି ରହୁଥିଲା। ଏବଂ ଆଗରେ ସାମ୍ନାରେ ଯଦି କହିବା, ସାମ୍ନାରେ ଚାରି ଚକିଆ ଗାଡ଼ି, ଯେଉଁଠି ଭରତପୁର ଥାନାର ଯେଉଁ ଗାଡ଼ି ସବୁ ସିଜ୍ ହେଉଥିଲା, ସେ ସବୁକୁ ସାମ୍ନାରେ ରଖାଯାଉଥିଲା। ଏବଂ ଗତ 2 ଦିନ ତଳେ ଏଠାରୁ ଗୋଟିଏ ଅଟୋ ଯେଉଁଟା ସିଜ୍ ହେଇକି ଥୁଆ ହେଇଥିଲା, ସେ ଅଟୋକୁ କେହି ଦୁର୍ବୃତ୍ତ ଏଠାରୁ ନେଇଯାଇଥିବା ଅଭିଯୋଗ ଯେତେବେଳେ ଜାଣିଥିଲେ ପୋଲିସ ବିଭାଗ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏଠି ରହୁଛି ଭରତପୁର ଥାନାର ଯେଉଁ ଷ୍ଟୁଡ଼ିଓ ଛକ ଟ୍ରାଫିକ୍ ରହୁଛି, ଟ୍ରାଫିକ୍ରେ ଲାଗିଥିବା ସିସିଟିଭି କ୍ୟାମେରା, ସେ ସିସିଟିଭି କ୍ୟାମେରାକୁ ଆଧାର କରି ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଚୋର ପୋଲିସ ଘର ଭିତରୁ କିଭଳି ଭାବରେ ଚୋରି କରୁଛି, ତାର ସାହସ କେତେ, ତାକୁ ଦେଖିବାକୁ ପଡ଼ିବ। ଏବଂ ଏଠାରେ ଭରତପୁର ଥାନା ପୋଲିସର ଯଦି କେହି ରହିଥିଲେ, ଦେଖେଇବା ଟିକେ ଯେ ଭରତପୁର ଥାନାର ଯେଉଁ ହୋମଗାର୍ଡ଼ ରହିଥିଲେ, ସେ ହୋମଗାର୍ଡ଼ ବର୍ତ୍ତମାନ ବି ଅଛନ୍ତି। ଏବଂ ସେ ତାକୁ ଆମେ ପଚାରୁଥିଲୁ, ସେ କହୁଥିଲେ ଯେ ଏ ଘରକୁ ଆମକୁ ଯେତେବେଳେ ଜଗିବା ପାଇଁ ଦିଆହେଇଥିଲା, ସେତେବେଳେ ଏ ସମସ୍ତ ଜିନିଷ ଚାଲି ଯାଇଥିଲା, କେବଳ ଯେଉଁ ରାସ୍ତାରେ ସିଜ୍ ହେଇଥିବା ଗାଡ଼ି ଭରତପୁର ଥାନା ଆଗରେ ରଖାଯାଇଥିଲା। ଏବଂ ସେ ଗାଡ଼ିକୁ କିଭଳି ଭାବରେ କିଏ ଆସି ରାତି ଅଧରେ ନେଇଗଲା, ସେ ସମ୍ପର୍କରେ ସେ କିଛି ଖବର ତାଙ୍କ ପାଖରେ ନାହିଁ। ଏବଂ ଜଣେ ବ୍ୟକ୍ତିକୁ, ଜଣେ ହୋମଗାର୍ଡ଼କୁ କେବଳ ଏଠି ଜଗେଇ ଏତେ ମୂଲ୍ୟବାନ ଗାଡ଼ି ବର୍ତ୍ତମାନ ସୁଦ୍ଧା ବି, ମୁଁ କ୍ୟାମେରା ପର୍ସନ ଦୟାକୁ କହିବି ଦେଖିବା ପାଇଁ, ଏଠାରେ ପ୍ରାୟ 5ଟି 6ଟି ଗାଡ଼ି, ଦାମୀ ଗାଡ଼ି, ଯେଉଁଗୁଡ଼ାକ ଯିଏ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କିମ୍ବା ଓଭର ସ୍ପିଡ଼ କିମ୍ବା ଯେଉଁ ରହିଛି ଟ୍ରାଫିକ୍ ନିୟମ ଭାୟୋଲେସନ୍ ମାନୁନାହାନ୍ତି, ସେ ଗାଡ଼ି ଗୁଡ଼ିକ ରାସ୍ତା ଉପରେ ପକାଇ ଦେଇଛି ପୋଲିସ। ଏଠାରେ ଯଦି ଏଠାରୁ 1 କିଲୋମିଟର ଭରତପୁର ଥାନା, ତାହେଲେ ସେ ଗାଡ଼ିକୁ କାହିଁକି ସେ ଥାନାକୁ ନିଆଯାଉ ନାହିଁ, କାହିଁକି ଏଠାରେ ପକାଯାଉଛି? ଯଦି ଏଠାରେ ପକାଯାଉଛି, ରଖାଯାଉଛି, ତାହେଲେ ତାର ସୁରକ୍ଷା ପାଇଁ କାହିଁକି ନିର୍ଦ୍ଦିଷ୍ଟ ଭାବରେ କୌଣସି ଯେଉଁ ଯିଏ ରହୁଛନ୍ତି ହୋମଗାର୍ଡ଼, ତାଙ୍କୁ ଯେଉଁ ଗୋଟିଏ ଜଣକୁ ହୋମଗାର୍ଡ଼ ଦେଇ ପୋଲିସ ତାର କାର୍ଯ୍ୟ ସାରିଦେଇଛି, ଯାହାଦ୍ୱାରା ଗୋଟେ ଅଟୋ ରହିଥିଲା, ସେ ଅଟୋକୁ ନେବାରେ ଦୁର୍ବୃତ୍ତମାନେ ସକ୍ଷମ ହେଇଛନ୍ତି। ଏବଂ ଯଦି ଅଟୋ ଚୋରି ହେଇଯାଇଛି, ସେ ଚୋରି ଅଟୋରେ ଆଉ କିଛି ଚୋରି ଜିନିଷ ଚାଲାଣ କରାଯିବ କିମ୍ବା କୌଣସି ପ୍ରକାର ଅପରାଧିକ ମାମଲା ସୃଷ୍ଟି କରାଯିବ, ତାହା ବି କହିହେବ ନାହିଁ। ତେଣୁ ବର୍ତ୍ତମାନ ପୋଲିସର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସେ ଅଟୋଟି କିଏ ନେଇଛି, ସିସିଟିଭି ଯାଞ୍ଚ କରି ତାକୁ ନିହାତି ଭାବରେ ବାହାର କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଭରତପୁର ଥାନାରେ ଯେଉଁ ଯଦି ଥାନା ପଳେଇଲାଣି, ଏଠି ଯେତେ ସାମଗ୍ରୀ ରହିଛି ତାକୁ ନେଇ ନୂଆ ଥାନାରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ପୋଲିସର।
ନିହାତି ଭାବରେ ଅନ୍ତତଃ ସେ ଦିଗ ପ୍ରତି ମଧ୍ୟ ପୋଲିସ ବର୍ତ୍ତମାନ ଆବଶ୍ୟକତା ରହୁଛି, ତଦନ୍ତ କରିବ। ହୋମଗାର୍ଡ ଏ ଆଧାରରେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଏ ତମାମ ଦିଗ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।